ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ। ଯେଉଁ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, ସେ ନିଜେ ଆସି ଆପଣମାନଙ୍କୁ କହିବ କି ସେ ଆପଣଙ୍କୁ ଭଲ ପାଉଛି ବୋଲି। ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ସ୍ତ୍ରୀ ବଶୀକରଣ ଟୋଟକା। ଏଇ ବିଧିଟିକୁ ଆପଣ କରିବା ମାତ୍ରେ ଆପଣଙ୍କ ପସନ୍ଦର ଯେକୌଣସି ସ୍ତ୍ରୀ ହେଉ ବା ଝିଅ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ଏଇ ବିଧିଟି ଆପଣମାନଙ୍କର ବହୁତ କାମରେ ଆସିବ। ଯେଉଁ କପଲମାନଙ୍କ ମଧ୍ୟରେ ଝଗଡ଼ାଝାଣ୍ଟି ହେଉଛି ବା ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି, ତାଠାରୁ ଯଦି ଆପଣ ନିଜ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ବିଧିଟିକୁ ପ୍ରୟୋଗ କରି ଆପଣ ନିଜର ସୁଖ ଆଦାୟ କରିପାରିବେ। ତେବେ ଏହି ବିଧିଟିକୁ ଆପଣ କେଉଁ ଦିନ କରିବେ, କେଉଁ ସମୟରେ କରିବେ, କେମିତି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏଇ ବିଧିଟି ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ବିଧିଟିକୁ ଆପଣ କିପରି ସଠିକ୍ ଭାବରେ ପ୍ରୟୋଗ କରିବେ ଏବଂ ସଠିକ୍ ଭାବରେ ପ୍ରୟୋଗ କରିବା ଦ୍ୱାରା ଆପଣ ନିଜ ପସନ୍ଦର କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ତେବେ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ, ଗୋଟେ କଳାର କଲର୍ର ପେନ୍ କିମ୍ବା ମାର୍କରଟିଏ ଆଣିବେ। ତେବେ ଏତିକି ଜିନିଷ ଆଣିଲା ପରେ ସର୍ବପ୍ରଥମେ କାଗଜ ଉପରେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା, ସାଇଡ଼୍ରେ ଲେଖିବେ ବସଙ୍ଗ। ତେବେ ଆପଣ ନିଜର ନାଁ ସେଇ ସ୍ତ୍ରୀ ବା ଝିଅ ନାଁ ତଳେ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏହିପରି ନାଁ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ମୁଁ ଆପଣମାନଙ୍କୁ ବତାଉଛି। 2ରୁ 3 ମିନିଟ୍ ଆଖି ବନ୍ଦ କରିକି ବସିବେ ଆଉ ଧ୍ୟାନ ଲଗେଇବେ ସେହି ସ୍ତ୍ରୀ ବା ଝିଅ ଉପରେ, ତା ଭଲ ଗୁଣ ବିଷୟରେ ଚିନ୍ତା କରିବେ। କ'ଣ ପାଇଁ ଆପଣ ଚାହୁଁଛନ୍ତି କି ସିଏ ଆପଣଙ୍କ ଜୀବନରେ ରହୁ, ଆପଣଙ୍କର କେଉଁ କାମଟି ଆପଣ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି, ସବୁକିଛି ନିଜ ମନରେ ଭାବି ନେବେ। 2-3 ମିନିଟ୍ ଗଲା ପରେ ଆଖି ଖୋଲିବେ ଏବଂ ଆପଣ କ'ଣ କରିବେ, ସେଇ ସ୍ତ୍ରୀ ବା ଝିଅର ନାଁଟିକୁ କେବଳ 7 ଥର ଉଚ୍ଚାରଣ କରିଦେବେ। 7 ଥର ଉଚ୍ଚାରଣ କରିସାରିବା ପରେ ମୁଁ ଆପଣମାନଙ୍କୁ ଗୋଟେ ମନ୍ତ୍ର ତଳେ ଲେଖିକି ବତେଇବି, ଆପଣମାନେ ମଧ୍ୟ ଏଇ ମନ୍ତ୍ରଟିକୁ ତଳେ ଲେଖିଦେବେ। ତେବେ ମନ୍ତ୍ରଟି ଦେଖନ୍ତୁ, ଓମ୍ ହ୍ଲିଂ କ୍ଲିଂ ଚମ୍ ଚାମୁଣ୍ଡାୟ ଆମୁକଂ ବସମାନାୟ ଫଟ୍ ସ୍ୱାହା। ତେବେ ଏହିପରି ଆପଣ ମନ୍ତ୍ରଟି ଲେଖିଲା ପରେ ଫ୍ରେଣ୍ଡସ୍ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆପଣ କ'ଣ କରିବେ, ଏଇ ମନ୍ତ୍ରଟିକୁ କେବଳ 51 ଥର ଉଚ୍ଚାରଣ କରି ସିଦ୍ଧ କରିବେ। ଯେତେବେଳେ ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ସେତେବେଳେ ସେ ସ୍ତ୍ରୀ ବା ଝିଅର ନାଁଟିକୁ ଅନେଇକି ଆପଣ ଏ ମନ୍ତ୍ରଟି ପଢ଼ିବେ। ଓମ୍ ହ୍ଲିମ୍ କ୍ଲିଂ ଚମ୍ ଚାମୁଣ୍ଡାୟ ଆମୁକଂ ବସମାନାୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ତେବେ ମନ୍ତ୍ରଟିକୁ 51 ଥର ପଢ଼ି ସାରିବା ପରେ କାଗଜଟିକୁ ଆପଣ କ'ଣ କରିବେ, ଏ କାଗଜଟିକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ ଆପଣ କ'ଣ କରିବେ, ଏ କାଗଜଟିକୁ ଭଲ ଭାବରେ ମୋଡ଼ି କୌଣସି ଏକ ସୁନସାନ ଜାଗାକୁ ଯିବେ। ନିଜ ବାହାରକୁ ଗଲା ପରେ ସୁନସାନ ଜାଗାକୁ ଯିବେ ଏବଂ ସେଠାରେ ଆପଣଙ୍କୁ ଗୋଟେ ଜିନିଷ ଖୋଜିବାର ଅଛି ଏବଂ ସେ ଜିନିଷଟି ହେଉଛି ଆପଣ ନିଜ ଘର ପାଖରେ ହେଉ ବା ନିଜ ଘର ପାଖରେ ଯେଉଁଠାରେ ହେଉ, କିମ୍ବା ଯଦି ଆପଣଙ୍କ ଘର ପାଖରେ ସେ ଜିନିଷ ନାହିଁ ତେବେ ଦୂରକୁ ମଧ୍ୟ ଯଦି ଆପଣଙ୍କୁ ଯିବାକୁ ପଡ଼େ ଯିବେ। ଆଉ ସେ ଜିନିଷଟି ହେଉଛି ଆପଣଙ୍କୁ ଗୋଟେ ଓସ୍ତ ଗଛ ଖୋଜିବାର ଅଛି। ଆପଣ ଗୋଟେ ଓସ୍ତ ଗଛ ଖୋଜି ସାରିଲା ପରେ ସେ ଗଛ ମୂଳକୁ ଯିବେ ଏବଂ ସେଠାକୁ ଗଲା ପରେ ଏଇ ଯେଉଁ କାଗଜକୁ ସାଙ୍ଗରେ ନେଇଛନ୍ତି, ଏ କାଗଜଟିକୁ ଆପଣ କୌଣସି ନାଲି କପଡ଼ାରେ ଗୁଡ଼େଇ ଦେବେ। ନାଲି କପଡ଼ାରେ ଗୁଡ଼େଇକି ଓସ୍ତ ଗଛରେ ବାନ୍ଧି ଦେଇକି ଆସିବେ। ତେବେ ବାନ୍ଧିକି ଆସିଲା ପରେ ଆପଣ ନା ପଛକୁ ବୁଲି ଚାହିଁବେ ନା କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ। ଏତିକି କରିଦିଅନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବିଷୟରେ ଭାବିବାକୁ ଲାଗିବ। ସେ ବାଧ୍ୟ ହେବ ଆପଣଙ୍କୁ ଫୋନ୍ କରିବା ପାଇଁ, ନଚେତ୍ ନିଜେ ଆସି ଦେଖା କରିବା ପାଇଁ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ କେବଳ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।